ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଫଟୋସୁଟ୍ ମେନ୍ ହେଉଛି ଆମର, ଯଦି ଫଟୋସୁଟ୍ ଠିକ୍ସେ କରିବେ, ଆମର ଠିକ୍ସେ ଅର୍ଡ଼ର ଆସିବ। ଆପଣମାନେ ଫଟୋସୁଟ୍ କରିପାରୁନାହାନ୍ତି, ଆପଣ କେମିତି କ'ଣ ଫଟୋସୁଟ୍ କରିବେ, ଆଜି ମୁଁ ପୁରା ଆପଣଙ୍କୁ ପୁରା ଲାଇଭ୍ ନେଇକି ଦେଖାଉଛି। ଦେଖନ୍ତୁ କେମିତି ଆପଣ ଫଟୋସୁଟ୍ କରିବେ। ମୁଁ ଏଇ ସ୍ପେକ୍ ଯେଉଁ ଆଣିଛି, ଚଷମା ଯେଉଁ ଆଣିଛି, ଚଷମାଟା ମଧ୍ୟ ସେଲିଂ କରିବି, ପ୍ଲସ୍ ଚୁଡ଼ି ଉପରେ ମଧ୍ୟ କେମିତି ଆପଣ ଫଟୋସୁଟ୍ କରିବେ, ଆପଣ ପୁରା ଡାଇରେକ୍ଟ ଶିଖନ୍ତୁ କେମିତି କେଉଁ ଟାଇପ୍ର କଲେ ଭଲ କ୍ୱାଲିଟିର ଆସିବ। କିନ୍ତୁ ଆପଣ ଆରାମସେ ମୋବାଇଲରେ ମଧ୍ୟ ମୁଁ ଦେଖନ୍ତୁ କେମିତି କରିକି ଆପଣଙ୍କୁ ପୁରା ଦେଖାଉଛି କେମିତି କ'ଣ ଫଟୋସୁଟ୍ କରାଯାଏ। ଦେଖନ୍ତୁ, ଫାଷ୍ଟ ଆମେ ସ୍ପେକ୍ ଚଷମା ଉପରେ ମୁଁ ଫାଷ୍ଟ ଫଟୋସୁଟ୍ଟା କରୁଛି। ଦେଖନ୍ତୁ, ଆପଣ ଯଦି ଫଟୋସୁଟ୍ କରିବେ, ଆପଣ ଦେଖନ୍ତୁ, ଛାତ ମାନେ ପୁରା ଲାଇଟ୍ ପଡ଼ୁଥିବ, କିଛି ଘରେ ଲାଇଟ୍ ହେଲେ ଚଳିବ କି ତାପରେ ଛାତ ଉପରକୁ ନେଇ ଆସିବେ କି ଯେକୌଣସି ଗୋଟେ ବାହାର ଲାଇଟ୍ରେ। ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ହ୍ୱାଇଟ୍ର ଗୋଟେ ପିସ୍ ଗୋଟେ ହ୍ୱାଇଟ୍ ପେପର୍ ଗୋଟେ ନେଇ ଆସିବେ। ଆଗ ତଳକୁ ରହିବ ହ୍ୱାଇଟ୍ ପେପର୍, ପ୍ଲସ୍ ଉପରେ ମଧ୍ୟ ରହିବ ହ୍ୱାଇଟ୍ ପେପର୍। ତାପରେ ଦେଖନ୍ତୁ, ମୁଁ ତ ଚଷମା ଉପରେ ଯେଉଁ ଫଟୋ ସୁଟ୍ କେମିତି କରୁଛି, କେମିତି କେଉଁ ଟାଇପ୍ର ତିନି ଚାରି ପ୍ରକାର ଫଟୋ ସୁଟ୍ କରିବେ। ଦେଖନ୍ତୁ, ମୁଁ ଦେଖନ୍ତୁ ସ୍ପେକ୍ଟା ରଖିଲି ନା ନାହିଁ? ସ୍ପେକ୍ ରଖି ସାରିଲା ପରେ ଆପଣ ଦେଖନ୍ତୁ, ପଛ ମଧ୍ୟ ହ୍ୱାଇଟ୍ ପୁରା ଆସିବ। ତାକୁ ଆମେ ରିମୁଭ୍ କଲା ପରେ HD କ୍ୱାଲିଟିର, ମାନେ ଫଟୋଟା ଭଲ କ୍ୱାଲିଟିର ଆସିବ, ଭଲ ମଧ୍ୟ ଆରାମ। ଦେଖନ୍ତୁ, ଫଟୋଟା ଉଠାଉଛି, ମୁଁ ମଧ୍ୟ ଲାଷ୍ଟ ଏଡ଼ିଟିଂ କରିକି ଦେଖେଇବି କେମିତି ଚଷମାକୁ ଚଷମା ମଧ୍ୟ ଫଟୋ ସୁଟ୍ କରିବି, ପ୍ଲସ୍ ଆମର ଚୁଡ଼ି ମଧ୍ୟ ବେଙ୍ଗଲ ସେଲ୍ ହେବା ପାଇଁ ତାକୁ ମଧ୍ୟ ଫଟୋ ସୁଟ୍ କରିବି ନୂଆ ସେଲିଂ ହେବା ପାଇଁ। ଦେଖନ୍ତୁ, ଗୋଟେ ସାମ୍ନା ପଟୁ ଫଟୋ ଉଠେଇବେ, ତାପରେ ସାଇଡ଼ରୁ ମଧ୍ୟ କିଛି ନେଇକି ଫଟୋଟା ଉଠେଇବେ। ତାପରେ ମଧ୍ୟ ବ୍ୟାକ୍ ସାଇଡ଼୍ ମଧ୍ୟ ସବୁ ଯେକୌଣସି ପ୍ରଡ଼କ୍ଟ ହେଉ, ଆପଣ ଯେକୌଣସି ପ୍ରଡ଼କ୍ଟ ହେଉ ମଧ୍ୟ ବ୍ୟାକ୍ ଷ୍ଟାଇଲ୍ ମଧ୍ୟ ଏମିତି ଫଟୋଟା କିଛି ନେବେ। ପୁରା ଦେଖନ୍ତୁ, ପୁରା ସାମ୍ନା ରଖିବେ, କ୍ୟାମେରା ଡାଉନ୍ ଏମିତି ଉଠେଇକି ହାଇ ଉଠେଇକି ଫଟୋ ଉଠେଇବେନି। ତାକୁ ଦେଖନ୍ତୁ, ପୁରା ଲୋଅର୍ ସାମ୍ନା ରଖିବେ କ୍ୟାମେରାଟାକୁ, ସାମ୍ନାଟା କ୍ୟାମେରା ରଖିକି ଆରାମସେ ଫଟୋ ସୁଟ୍ ମୁଁ ମଧ୍ୟ କରିଦେଲି। ତାପରେ ଦେଖନ୍ତୁ, ବେଙ୍ଗଲ୍ସ ଉପରେ ମଧ୍ୟ କେମିତି କ'ଣ ଫଟୋ ସୁଟ୍ କରିବେ, ତାକୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ତ ଡାଇରେକ୍ଟ ସବୁ ଫଟୋ ସୁଟ୍ କରୁଛନ୍ତି, ଡାଇରେକ୍ଟ ଏମିତି ତା ଉପରେ ଉପରେ ଥୋଇ ଦେଇକି ଫଟୋ ସୁଟ୍ କରୁଛନ୍ତି, କିନ୍ତୁ ସେମିତି କରିବେନି। ସେମିତି ବି ମଧ୍ୟ ଗୋଟାଏ କିଛିଟା ନେଇଯିବେ। ଧର ଦେଖନ୍ତୁ, ଧର ମୁଁ ସେମିତି କିଛି ଗୋଟାଏ ଫଟୋ ସୁଟ୍ ନେଇ ତା ଆଉ ଗୋଟେ ଦେଖନ୍ତୁ, ଆପଣ କେଉଁ ଟାଇପ୍ର ଡିଜାଇନ୍ କରିବେ। ଦେଖନ୍ତୁ, ଡିଜାଇନ୍ ମଧ୍ୟ ଏଇ ଟାଇପ୍ର କରିବେ। ଦୁଇ ତିନି ପ୍ରକାର ଆପଣ ଫଟୋ ସୁଟ୍ କରିବେ ଯଦି ଆପଣଙ୍କ କ୍ୟାଟଲଗ୍ ଦେଖିବେ, କେଉଁ କ୍ୟାଟଲଗ୍ଟା ଆପଣଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ମୁଁ ମଧ୍ୟ ଫଟୋ ସୁଟ୍ କରିବି। ତାପରେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣ ଫଟୋ ସୁଟ୍ କ'ଣ କରିବେ, ଦୁଇ ଦୁଇ ପଟିଆ ମଧ୍ୟ ଫଟୋ ନେଇଯିବେ। ମୁଁ ଆପଣଙ୍କୁ ତିନିଟା ଡିଜାଇନ୍ ମଧ୍ୟ ଲାଷ୍ଟକୁ ଦେଖେଇଦେବି ଇମେଜ୍, କେଉଁ ଟାଇପ୍ର ଡିଜାଇନ୍ ମୁଁ ଫଟୋ ସୁଟ୍ କରିକି କଲି। ଦେଖନ୍ତୁ, ଫଟୋ ସୁଟ୍ ମୁଁ କରିଦେଲି, ଆପଣ ମଧ୍ୟ ଦେଖେଇଦେବି ଏଡ଼ିଟିଂ କେଉଁ ଟାଇପ୍ର ମଧ୍ୟ ହେଉଛି, ଆପଣମାନେ ଦେଖେଇଦେବି, ଇମେଜ୍ ଦେଖେଇଦେବି। ଆପଣ ନେକ୍ସଟ ଭିଡ଼ିଓରେ ମୁଁ କେମିତି ଏଡ଼ିଟିଂ କରୁଛି ତା ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ଆପଣ ଦେଖନ୍ତୁ ଇମେଜ୍ କେଉଁ ଟାଇପ୍ର ସବୁ ରହିଛି।